ଇରାନୀ ଗ୍ୟାଙ୍ଗର ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତମାଣ୍ଡୋର ଦେବାନନ୍ଦ ଜେନାକୁ ଗିରଫ କରାଯାଇଛି। ବୋଲଗଡ଼ର ପ୍ରଶାନ୍ତ ପଟ୍ଟନାୟକଙ୍କ ମାମଲା ଆଧାରରେ ଦେବାନନ୍ଦକୁ ଗିରଫ କରାଯାଇଛି। ଏହାର ଭିତରେ କମିଶନରେଟ୍ ପୋଲିସ ଇରାନୀଙ୍କ ସ୍ୱାମୀଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟଙ୍କର ଅନୁମତି ଲୋଡ଼ିଛି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଲେ ଇରାନୀଙ୍କ ସ୍ୱାମୀ ନିଶିକାନ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ ପୋଲିସ। ଆଉ କେମିତି ଯୋଜନାବଦ୍ଧ ଭାବେ ହନି ଟ୍ରାପ୍ରେ ଫସାଇ ଟଙ୍କା ଲୁଟୁଥିଲେ, ତାର ରହସ୍ୟ ଭେଦ କରିବ ପୋଲିସ। ଇରାନୀ, ଇରାନୀଙ୍କ ସ୍ୱାମୀ ଏବଂ ସହଯୋଗୀଙ୍କ ମୋବାଇଲ କଲ୍ ହିଷ୍ଟ୍ରିରୁ ଅନେକ ତଥ୍ୟ କମିଶନରେଟ୍ ପୋଲିସକୁ ମିଳିପାରେ। ହନି ଟ୍ରାପ୍ ଜରିଆରେ ବ୍ଲାକମେଲ୍ କରି ଟଙ୍କା ଲୁଟ୍ କରୁଥିଲେ ଇରାନୀ ଗ୍ୟାଙ୍ଗ। ତେବେ ତାଙ୍କ ସ୍ୱାମୀଙ୍କୁ ରିମାଣ୍ଡରେ ନେବା ପରେ ହୁଏତ ଇରାନୀଙ୍କ ପାଳି ମଧ୍ୟ ପଡ଼ିପାରେ। ଇରାନୀଙ୍କୁ ମଧ୍ୟ ରିମାଣ୍ଡରେ ନେଇ ପଚରାଉଚରା କରିପାରେ ପୋଲିସ।